ଓଡ଼ିଶାରେ ନିର୍ବାଚନ ପରିଚାଳନା ପାଇଁ ବଡ଼ ବ୍ଲୁ ପ୍ରିଣ୍ଟ। ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଉପରେ ନିର୍ବାଚନ ଆୟୋଗ ମାରାଥନ ବୈଠକ କରିଛନ୍ତି। ଆଜି ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଓ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ନିର୍ବାଚନ ଆୟୋଗଙ୍କର ବୈଠକ ରହିଛି। ଫୋକସ୍ରେ ରହିବ ନିର୍ବାଚନରେ କଳା ଟଙ୍କା ପ୍ରସଙ୍ଗ। ଏଥିସହିତ ମଦ ଓ ଟଙ୍କା କାରବାର ରୋକିବା ଉପରେ ବି ବିସ୍ତୃତ ଭାବରେ ଆଲୋଚନା ହେବ। ସେହିପରି ନିର୍ବାଚନ ବେଳେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନେଇ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ନିର୍ବାଚନ କମିଶନ ଆଲୋଚନା କରିବେ। ଏସବୁ ଦିଗରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଆଗକୁ କି ପଦକ୍ଷେପ ନିଆଯିବ, ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ମିଳିଛି। ଗତକାଲି ଦୁଇଟି ପର୍ଯ୍ୟାୟରେ ଆଲୋଚନା ହୋଇଥିଲା। ପ୍ରଥମେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ନିର୍ବାଚନ କମିଶନ। ପରେ ଜିଲ୍ଲାପାଳ, ଏସ୍ପି, ଆରଡିସି, ପୋଲିସ କମିଶନର, ବିଭିନ୍ନ ଏନଫୋର୍ସମେଣ୍ଟ ଏଜେନ୍ସିର ବରିଷ୍ଠ ଅଧିକାରୀଙ୍କ ସହିତ ନିର୍ବାଚନ ପ୍ରସ୍ତୁତି ଉପରେ ଆଲୋଚନା କରିଥିଲେ। ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ଉପରେ କେନ୍ଦ୍ର ନିର୍ବାଚନ ଆୟୋଗ ଗୁରୁତ୍ୱାରୋପ କରିଛନ୍ତି। ଅତି ସମ୍ବେଦନଶୀଳ ବୁଥକୁ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନିର୍ବାଚନକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ କରିବା ଇଏ ଫୋକସ୍ ରହିଛି ଏବଂ ଆଜିର ବୈଠକରେ କ'ଣ ସବୁ ଏଜେଣ୍ଡା ରହିବ, କାହା ଉପରେ ଅଧିକ ଗୁରୁତ୍ୱାରୋପ କରାଯିବ?
କହି ରଖିବାକୁ ଚାହିଁବି, ଆଜି ନିର୍ବାଚନ ଆୟୋଗ ଓ ତାଙ୍କ ଟିମଙ୍କର ଯଦି ଆପଣ ଦେଖିବେ, ଆଜି ଯୋଉ ବୈଠକ ରହିଛି, ଫୋକସରେ ରହିଛି କଳା ଟଙ୍କା। ନିର୍ବାଚନ ସମୟରେ ଯୋଉ କଳା ଟଙ୍କାର ବ୍ୟବହାର କରାଯାଏ, ତାକୁ କିଭଳି ରୋକାଯିବ ଓ ସେଥିପାଇଁ କଣ ସବୁ ପଦକ୍ଷେପ ନିଆଯାଇଛି, ଆଜି ତା ବୈଠକରେ ଯୋଉ ହବ, ଆଜି ଫୋକସରେ ରହିବ। ଗତକାଲି ଯୋଉ ବୈଠକ, ମାରାଥନ ବୈଠକ ହେଇଥିଲା, ଆଗେ ପଲିଟିକାଲ ପାର୍ଟି ମାନଙ୍କର ପ୍ରତିନିଧି ମାନଙ୍କ ସହିତ ଆଲୋଚନା ହେଇଥିଲା। ତା ସହିତ ପରବର୍ତ୍ତୀ ସମୟରେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଆଉ ଏସପି ଆଉ ବରିଷ୍ଠ ପୋଲିସ ଅଧିକାରୀ ଆଉ ପ୍ରଶାସନିକ ଅଧିକାରୀ ମାନଙ୍କ ସହିତ ବୈଠକ ହେଇଥିଲା। ଆଜି କିନ୍ତୁ ଯୋଉ ବୈଠକ ହଉଛି, ବିଶେଷ କରିକି କଳା ଟଙ୍କା, ତା ସହିତ ନିର୍ବାଚନ ବେଳେ ଯୋଉ ଅବକାରୀ, ତା ଉପରେ ରୋକ କେମିତି ଲାଗିବ, ଏସବୁ ଦିଗ ଉପରେ ଫୋକସ ରହିବ। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, City and GST commissioner, chief commissioner Sanjay, ବରିଷ୍ଠ ଆଇଏଏସ୍ ଅଧିକାରୀ ସଞ୍ଜୟ ସିଂ, ତା ସହିତ ପିସିସିଏଫ ଦେବଦତ୍ତ ବିଶ୍ୱାଳ, ବରିଷ୍ଠ ଆଇଏଫଏସ୍ ଅଧିକାରୀ, ସେଇଭଳି ଇନକମ ଟ୍ୟାକ୍ସର ପ୍ରିନ୍ସିପାଲ ଡାଇରେକ୍ଟର ଆଇଆରଏସ୍ ସୁନୀଲ ଝା, ଏଇଭଳି ଅନେକ ବରିଷ୍ଠ ଅଧିକାରୀ, ଯେମିତି ଆପଣଙ୍କର ଆରବିଆଇ ର ରିଜନାଲ ଡାଇରେକ୍ଟର, ତା ସହିତ ଯଦି ଆପଣ ଦେଖିବେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଡାଇରେକ୍ଟର ପ୍ରସନ୍ନ କୁମାର ପ୍ରଧାନ, ତାକୁ ଛାଡ଼ିଲେ ଆପଣ ଜାଣିଛନ୍ତି ଡିଆଇଜି କୋଷ୍ଟ ଗାର୍ଡ ସଞ୍ଜୟ ନେଗି, ଇଷ୍ଟ କୋଷ୍ଟର ଆଇଜି ଆଲୋକ ବୋହରା, ସେଇଭଳି ଆପଣ ଯଦି ଦେଖିବେ ଏମିତି ବରିଷ୍ଠ ଅଧିକାରୀ ମାନେ, ମୁଖ୍ୟ ସଚିବ, ତା ସହିତ ପୋଲିସ ଡିଜିପି, ଆଉ ଏଇ ଯୋଉ ବିଭିନ୍ନ ପିସିସିଏଫ କଥା କହିଲି ଆପଣଙ୍କର, ଯଦି ଆପଣ ଦେଖିବେ ୟୁକୋ ବ୍ୟାଙ୍କର ରିଜନାଲ ମ୍ୟାନେଜର ଆଣ୍ଡ କନଭେନର ଗୌତମ ପାତ୍ର, ଏମାନେ ସବୁ ବରିଷ୍ଠ ଆଇଏଏସ୍ ଅଧିକାରୀ ଆଉ ତା ସହିତ ବରିଷ୍ଠ ଅଧିକାରୀ, ସେମାନେ ଆଜି ମୁଖ୍ୟ ନିର୍ବାଚନ କମିଶନର ଓ ତାଙ୍କ ଟିମକୁ ଭେଟିବେ। ବିଶେଷ କରିକି ନିର୍ବାଚନ ସମୟରେ ଯୋଉ କଳା ଟଙ୍କା ବ୍ୟବହାର କରାଯାଉଛି, ତା ଉପରେ କିଭଳି ରୋକ ଲାଗିବ ଆଉ ଏଥିପାଇଁ କଣ କଣ ସବୁ ପଦକ୍ଷେପ ନିଆଯାଇଛି। ଟ୍ରାଞ୍ଜାକ୍ସନ ବିଭିନ୍ନ ୱେରେ ସେଇ ସମୟରେ ସବୁ ହେଇଥାଏ, କିଏ ପୋଷ୍ଟାଲରେ କରିଥାଏ, କିଏ ଯୋଉ ଆପଣଙ୍କର ବିଭିନ୍ନ ଯୋଉ ତରିକା ରହିଛି ଟ୍ରାଞ୍ଜାକ୍ସନ, କଳା ଟଙ୍କା ଟ୍ରାଞ୍ଜାକ୍ସନ, ତାକୁ ସବୁ ଦୃଷ୍ଟିରେ ରଖିକି କଣ କଣ ସବୁ ପଦକ୍ଷେପ ନିଆଯାଇଛି, ତା ଉପରେ ଆଜିର ବୈଠକରେ ଫୋକସ କରାଯିବ। ଆଉ ଏଥିପାଇଁ ଯଦି ଆପଣ ଦେଖିବେ, ମୁଖ୍ୟ ସଚିବ, ପୋଲିସ ଡିଜିପି ଆଙ୍କୁ ଭେଟିବେ ପ୍ରଥମେ, ତାପରେ ଏ ବରିଷ୍ଠ ଅଧିକାରୀ ବିଭିନ୍ନ ବିଭାଗର ଆଉ ବିଭିନ୍ନ ଯୋଉ ଏନଫୋର୍ସମେଣ୍ଟ ଏଜେନ୍ସି ରହିଛନ୍ତି, ତାଙ୍କର ମୁଖ୍ୟମାନଙ୍କୁ ମଧ୍ୟ ଆଜି ନିର୍ବାଚନ କମିଶନର ରାଜୀବ କୁମାର ଆଉ ତାଙ୍କ ଟିମ୍ ଆଲୋଚନା କରିବେ। ଆଉ ଆପଣ ଜାଣିଛନ୍ତି, ଆଜି ଅପରାହ୍ନରେ ମଧ୍ୟ ଇଲେକ୍ସନ କମିଶନରଙ୍କର ପ୍ରେସ ମିଟ୍ ରହିଛି। ଯୋଉ 3 ଦିନ ଧରିକି ଓଡ଼ିଶାରେ ତାଙ୍କର ଯୋଉ ବୈଠକ ରହିଲା, ଯୋଉ ଆଲୋଚନା ରହିଲା ଆଉ ଯୋଉ ପ୍ରସ୍ତୁତି ରହିଥିଲା, କାରଣ ଗତକାଲି ଯୋଉ ବୈଠକ ହେଇଥିଲା, ସେଥିରେ ନିର୍ବାଚନ ଓଡ଼ିଶାରେ ଯୋଉ ପ୍ରସ୍ତୁତି ରହିଛି, ଆଇନ ଶୃଙ୍ଖଳା ଜିଲ୍ଲା ୱାଇଜ ସମୀକ୍ଷା କରାଯାଇଥିଲା, ଯୋଉ ସେନ୍ସିଟିଭ ବୁଥ ରହିଛି ତା ଉପରେ ମଧ୍ୟ ଫୋକସ କରାଯାଇଥିଲା। ସେ ସମ୍ପର୍କରେ ଆଜି ସବିଶେଷ ସୂଚନା ଏ ବୈଠକ ପରେ ଅପରାହ୍ନ 4ଟା ସମୟରେ ଗଣମାଧ୍ୟମକୁ ଦେବେ ଇଲେକ୍ସନ କମିଶନର।
ବିଲକୁଲ, ନିହାତି ଭାବରେ ଅପେକ୍ଷା ରହିବ ଏବଂ ନିର୍ବାଚନକୁ ନିହାତି ଭାବରେ ସ୍ୱଚ୍ଛ, ଅବାଧ, ନିରପେକ୍ଷ କରିବା ପାଇଁ ଇଏ ଗୋଟିଏ ବଡ଼ ବ୍ଲୁ ପ୍ରିଣ୍ଟ ନିହାତି ଭାବରେ ପ୍ରସ୍ତୁତ ହେଉଛି ଏବଂ ମାରାଥନ ବୈଠକ ବି ଚାଲୁଛି। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।